ଚଉପଟ।
ଆଗ ଏଇଟା କାଁ ବୋଲୁଛ?
ଶୁଣୁ, ଚମର ଘଣ୍ଟ ଆଲଟ ଚହଟଇ ଚୌପଟ। ଆଜ୍ଞା, ମାତ୍ରା ଲାଗୁଛି, ଚିନ୍ତା କର। ଚମର ଘଣ୍ଟ ଆଲଟ ଚହଟଇ ଚୌପଟ, ମାତ୍ରା ନେଇ ଲାଗିବ। ଏ ଚମର ଘଣ୍ଟ ଆଲଟ ଚହଟଇ ଚୌପଟ ଏଲୟ ରଖ ନର। ସଖା, ତାପରେ ଇଟା କାହାକେ କୁହାଯାଇଛେ? ଆର କଳପ ବଟ ଦହର ଯେ, ଆର କଳପ ବଟ ଡର ଯେ ଲୟ ରଖ ନର। ସଖା, ଚମର ଘଣ୍ଟ ଆଲଟ ଚହଟଇ ଚୌପଟ। ଭଗବାନ ଯେତେବେଳେ ଅନନ୍ତ ଶଯ୍ୟାରେ ଶୋଇଛନ୍, ଲକ୍ଷ୍ମୀ ସରସ୍ୱତୀ ପାଦ ମଜାଲୁଛନ୍, ଆର୍ ଯେତେ ଦାସୀ ମାନେ ତାହାକୁ ଆଲଟ ଚାମର ଦଉଛନ୍, ସେଥିର୍ଲାଗି କୁହାଯାଇଛେ ସେ କେନ୍ଠାନେ ବିଶ୍ରାମ କରିଛନ୍।
ହେ।
ଆର କଳପ ବଟ ତର ଯେ ଚମର ଘଣ୍ଟ ଆଲଟ ଚହଟଇ ଚୌପଟ।
ହେ ହେ।
ଅନନ୍ତ ଶଯ୍ୟାରେ କୃଷ୍ଣ ଭଗବାନ ଶୋଇଛନ୍, ଦାସୀ ମାନେ ଲକ୍ଷ୍ମୀ ସରସ୍ୱତୀ ତାଙ୍କର ପାଦକେ ମଜାଲନ କରୁଛନ୍।
ହେ ଗୋ ବାବୁ। ହେ। ହେ ହେ।
ଆଗ ମୋର ଧନ, ଇଟା କଳ୍ପ ବୃକ୍ଷର କଥା।
ହେ। ହେ ହେ।
ଆର କଳପ ବଟ ତର ଯେ ଲୟ ରଖ ନର, ଲୟ ରଖ ନର। ସଖା, ସେ ଭଗବାନ କେ କେନ୍ତା କଲେ ପାଇପାରବୁ? ଆରେ ଏ କଳ୍ପ ପର୍ଯ୍ୟନ୍ତ ତପ କର ଯେ, ଆରେ କଳ୍ପ ପର୍ଯ୍ୟନ୍ତ ତପ କର ଯେ, ସେ ଭଗବାନ କେ ଏନ୍ତା ନଡ଼ିଆ ଗୋଟେ ଦେଲେ ନାଇଁ ଶୁଣ,
ହେ ହେ।
ଯାହାର କି ରୂପ ରେଖ ବର୍ଣ୍ଣ ଚିହ୍ନ ନାହିଁ।
ହେ ଗୋ।
ନଡ଼ିଆ ଗୋଟେ ସେମାନକେ ପଦାର୍ଥରେ ନେଇ ଶୁଣ।
ହେ।
ସଖା, ସେ ଭଗବାନ କେନ୍ତା କରି ଶୁଣବେ?
କେନ୍ତା କରି ଶୁଣବେ ବାବୁ?
ଆଗ ଲେଖ ମହିମା ଜପ କର ଯେ ଲୟ ରଖ ନର, ଲୟ ରଖ ନର। ଆର କାଣା ପଚରେ ଚାହୁଁନ?
ମିଠା କେନେ ରହିଲା କହ।
ହଁ,
ମିଠା କେନେ ଅଛି?
ମିଠା ଆଜ୍ଞା, ମିଠା ନୁନା ରହେଲା।
ହେ।
ଜଗନ୍ନାଥ ଦାସ ଭାଗବତ ଲେଖିଥିଲେ, ହେଲେ ନୁନ ନି ଲାଗି ଆଜ୍ଞା। ନୁନ ପାଲା କେ ଭାଗବତ ଭଲ ଲାଗିଥିଲା, ନୁନା ରହେଲା ମିଠା ଆଜ୍ଞା। ଆର କାଣା କହିଥିଲେ?
ଆର କାଣା କହିଦିଅ।
ମାଲି ଘରର ଚପନ ବୁଲା ଗୀତ।
ଆଗୋ ରାଧା କୃଷ୍ଣଙ୍କର ମିଲନ ଯେତେବେଳେ ହେବା, ମାଲିକର ଗୀତ ପଦେ ଗାଇଦେଲେ ଆଜ୍ଞାକୁ ଭଲ ଲାଗବା।
ହେ। ହେ ହେ।
ଆଜ୍ଞା, ଟିକେ ଦମ ଧରିବ।
ହେ ଗୋ।
ଆଗ ମୋର ଧନ, ତୁମର ତ ପତି ମରି ଯାଇଛନ୍,
ହେ। ହେ ହେ।
ତୁମେ ଯଦି ପିଲା ପାଇଛ ବିଟପି ହେଇଛ, ଯଦି ପିଲା ନାଇଁ ପାଇ ବାଞ୍ଝେନଟା।
ତମେ ଯେନ୍ କଥା ମାନ କହୁଛ ତମେ।
ଇ କଥା କହାର ମୋର ମାଇ କାମ ଦେବ।
ଆଗ ମାମୁ, ପିଲା ଏଇ କଥା କହ ବୋଲୁଛନ୍, ମୁଇଁ କହିଦଉଛେ। ପିଲା ମତେ କେତେ ବାଧା ଦେଇଛନ୍ ଦେଖ ତ। ଶୁଣରେ କନାଇ ଦେଉଅଛି କହି ବୁଝାଇ କହିବି ଶୁଣ। ଶୁଣରେ କନାଇ ଦେଉଅଛି କହି ବୁଝାଇ କହିବି ଶୁଣ। ଆଗ ତୁମର ସରୁ ମୋହର ଗର୍ଭରୁ।
କାଁ ହେଲା?
କାଣା ଚମକୁଛ?
ନା ରେ ଭୋପା, ହେ ଦୁତି ଗାଉଛନ୍, ତୁଇ କାଁ ହେଲା ହେନ୍ତା ହଉଛୁ?
କାଁ ବୋଲି ବୋଲାମି?
କାଁ ହେଲା?
ତୋର କାନ କୁନି ନେଇ ନ
କାଁ ହେଲା ବୋ?
କଥା ଯେ ଶୁଣ।
ଭିତରେ ଭିତରେ ନୁନ ଲଗେଇ ଦଉଛେ ଆର୍ ପ୍ରଶ୍ନ ପଚରାଉଛେ।
ଆଗ ରୁଚି ଇତାର କଥା ସରିନି ଗୋ, ତୁମେ କହ କାଣା?
ତମେ କହ କାଁ କହିଲା ଯେ? ଆଗ ଘରକେ ଡାକି ଦେଇଛେ ପିଲା ମତେ, ତୁଇ ରାଣୀ ନା ତୁଇ ବିଟପିଟା ଘଇତା ଖାଇଟା ବୋଲୁଛେ, ଯାହା କହିଲା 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 ବୋଲେ ଇଏ ମତେ ମାରୁଛେ।
ଅଧା କେଜି ମାଂସ ଘରେ ଘିନିଛୁ ଆର୍ ଚାର ଟୋପି ନୁନ ଦେଇଛୁ ଝାଡ଼ି ଦେବି ତାପରେ।
ସେଥିଲାଗି ତ ଆଜ୍ଞା ପଚରିଥିଲେ ମିଠା କେନା ରହଲା ବୋଲି।
ହରେ ମା କହିଦେ ଶୁଣବା।
ଶୁଣରେ କନେଇ ଦେଉଅଛି କହି ବୁଝାଇ କହିବି ଶୁଣ।
ଶୁଣୁଥା।
ଆଗ ତୁମର ସରୁ ମୋହର ଗର୍ଭରୁ।
ମା ତୋତେ କାଁ ହେଲା?
କାଣା
କାଁ ହେଲା ଖାଲି?
କାଣା ହେଲା ବୋ?
ତୋର ରସରୁ ତାର ଗର୍ଭରୁ କରୁଥା କଣ?
ମା ଗୋ, କାଁ ହେଇଛେ ଜାନିଛ ମାମୁ?
ପ୍ରଶ୍ନ ପଚରାଉଛେ, ତାପରେ ନୁନ ଲଗେଇছে।
ଆଉ ଯାଇବା ତମେ ଖା।
ପିଲା ତଲକେ ମୁହଁ ଗାଡ଼ି ଦେବେ।
ଲୋକ କେନ୍ ଭୋଲଟେ ଭାଲଟେ ପରେ ଲୋକ ଚାପି ଦେସନ୍।
ଦେଖୁଛ ମତେ କେନ୍ତା ଦେଖୁଛନ୍ତି? ଦିନକର ଘଟଣା କାଁ ହେଇଛେ ମାମୁ ଜାନିଛ? ଆଗ ମାମୁ, ଦିନଟେ ପିଲା ଯାଇକିରି କଦମ ଗଛେ ବସିଛନ୍ ଆର୍ ବଇଁଶୀକେ ଫୁକୁଛନ୍।
ଏ ବଲା।
ବୋଲେ ମୋର ରାଧା ମକର ସହି ନେଇ ପାରିଲେ।
ହଁ।
ମୋର ରାଧା ମକର ମତେ ଡାକ ଦେଲେ, ଆସଲ ଦୂତି ମକର, ସେ ବାବୁ ବଂଶୀ ଫୁକୁଛନ୍, ମୁଇଁ ସହି ନେଇ ପାରବାର କେ ମୋର ଶାଢୀ ପିନ୍ଧ, ମୋର ଚୁଡ଼ି ପିନ୍ଧ, ମୋର ସାଜ ଅଳଙ୍କାର ସବୁ ପିନ୍ଧ ଆର୍ ବାବୁ ନିକେ ଯ, କାଁ କରୁଛନ୍ ଦେଖବ ବୋଇଲେ।
ତୁଇ ତ ପୁରା ରାଧା ମିତାନ ଦିଶଥିବୁ।
ରାଧା ମିତାର ବୋଲଛ ଅନ୍ଧାର ରାତ କାରିଟା।
ଅନ୍ଧାର ରାତ ହେଇଥିଲା।
ହଏ।
ପଳେଇ ଯାଇଛୁ ବାବୁ ନିକେ।
ହଏ ଗୋ, ନି କହ ତ ଅଦର କୁଲିଆର କଥା।
ଛଡ଼େଇ ଦେଇଥିଲା।
ଆଗ ତୁମର ସରୁ ମୋହର ଗର୍ଭରୁ ଏକ ପୁତ୍ର ହେଲା ଜନ୍ମ ଗୋ ମୋହନ, ଏକ ପୁତ୍ର ହେଲା ଜନ୍ମ।
କାହାର ଆଡୁ?
ଆଗ କୃଷ୍ଣଙ୍କର ରସରୁ ଗୋଟେ ପୁତ୍ର ଜନ୍ମ ହେଇଛେ আর ମୋର ସ୍ୱାମୀ ଯେନ୍ ଉଦ୍ଧବ ତାକର୍ନୁ ଗୁଟେ ହେଇଛେ। ହେଲେ ଇ ତାକର୍ନୁ ଯେନ୍ ପୁତ୍ର ଜନ୍ମ ହେଇଛେ ତାର ନାମ ମୁଇଁ କହି ଦଉଛେ ମାମୁ, ମନ ଦେଇକିରି ଶୁଣୁଥ। ଆଗ ପୁତ୍ର ନାମ ଯେ ଖଲ୍ୟକାର କହିଦେଲି ବାବୁ ଏ ସଭା ମଧ୍ୟର। ଆଗ ପୁତ୍ର ନାମ ଯେ ଖଲ୍ୟକାର କହିଦେଲି ବାବୁ ଏ ସଭା ମଧ୍ୟର। ହେ ଚାଣ୍ଡାଲ ଜଡୁଛି କର ଭଜନେ, ଚାଣ୍ଡାଲ ଜଡୁଛି କର ପେଚା ମାକଡ଼। ଆରେ ମାକଡ଼ ମହା ବାନ୍ଧୁ ମହାଲାଜ ନାଇଁ ଲାଗବାର କେ ପ୍ରଶ୍ନ ପଚରଉଛୁ ମତେ। ମା ଗୋ, ଇଟା ସେ ଦଣ୍ଡ ଜ୍ଞାନୀ ପରେ ଗୋ। ନାଇଁ କହେ ମତେ ରାଣୀଟା ଏ ତୁଇ ଘଇତା ଖାଇଟା ବାନ୍ଧେନଟା ବିଟ ବିଟା ବଇଲା ବେଲେ ମତେ କେନ୍ତା ଲାଗୁଥିଲା ଗୋ ପିଲା?
ତୁମକେ ଲଜ୍ଜା ଲାଗୁଛି କି ନି ଯେ ମତେ ଏତ୍କି ଲୋକେ ମାକଡ଼ କାଁ ହେଲା ବୋଲି?
ମତେ କାଁ ହେଲା ଲାଗଲା?
ହଏ, ତୁଇ ଗୋଟେ ନାରୀ ଗୋଟେ ଡଖା ଦେବାର, ତୁଇ କେନ୍ତା ବିଟା ବିଟା ବାନ୍ଧେନଟା ଘଇତା କାଇଟା ବୋଲୁ।
ତତେ ଭଗବାନ କେନ୍ତା କରି ପିଲାଟେ ବନେଇଦେଲା ରେ, ତୁଇ ମାଇକିନାଟେ ହେବା କଥା।
ତୁମି ଆର ଜନ୍ମ ହେମି ଯେ।
ଆଗ ମାମୁ, ମାକଡ଼ ବୋଇଲେ ଲାଜ ଲାଗୁଛେ। ମୁହଁଟା କେନ୍ତା ଦିଶୁଛେ? ଘୁସୁରା ଲେଖେନ୍ ଦିଶୁଛେ କି ନି? ଘୁସୁରା।
କିଏ ଘୁସରା ମିତା ଦେଇଛେ?
ଡୋଡୋ ଗୋ।
ଡୋଡୋ ମିତା ଦେଇଛେ, ଡୋଡୋ।
ଜୋଡ ବୋଇଲେ ହେଟା ବି ଇଟା କଥା କାଇଁ ଯେ?
ଘୁସରା। ପିକ୍ ପିକ୍ ପିକ୍।
ଆର୍ କେନ୍ତା ଦୁଷ୍ଟ ତୁମେ ଯେତେ ଜାଣିଛ କହ।
ଲମଟୁଣି ମୂଷା ଗୁଜି ଗୁଞ୍ଚା ମୂଷା।
ଧନୀ।
ଚୁଟି ମୂଷା।
ଶୁନୁ, ଦୂତି ତ ମତେ ମାକଡ଼ ବୋଇଲେ, ମୂଷା ବୋଇଲେ, ଘୁଷରା ବୋଇଲେ, ତୁଇ ସତ୍ କହ ମୁଇଁ କେନ୍ତା ଦିଶୁଛେ?
ଓ। ହଁ ପ୍ରଭୁ।
ଇଆଡ଼ା ଇଆଡ଼ା, ହଁ କହ।
ସତ କହିମି। ସଖା, ସତ କହିବାକୁ କିଆ ଡରିବି?
ହଁ।
ସତ କହି ମଲେ ପଛେ ମରିବି। ସଭାର ବବା ନେଇ। ଏକ୍ଚୁଆଲି ମୁଜି ଏକା ସ୍ୱର ମିଳିଛି, ମୁଜି ମୁଜି ହେଲା। ବେରୁଆ କେନେ ପଶି ଜାଣିଛୁ ବା?
କେନ୍
ବାରିଆଡ଼େ ତେର ସିନା କିନ ରହବା।
କେନ୍ତା?
ଗୁଟେ କଥା, ତୁଇ ସଭାରେ ପଚରେ ଦେଖ ଯେ ପ୍ରକୃତି କେନ୍ତା ଦିଶୁଛି।
ମୁଇଁ ତ ତତେ ପଚରଉଛେ।
ହେ ପ୍ରଭୁ କୃଷ୍ଣ ଭଗବାନ, ମୁଇଁ ତମର ସୁଦାମା ସଖା ପ୍ରଭୁ। ମୁଇଁ କେବେ ତମକୁ ସତ କହିଛେ? ସବୁବେଳେ ମିଛ କହେସି କି ନି? ନମସ୍ତେ।
ବଢିଆ।
ପ୍ରକୃତ ପ୍ରଭୁ ତମେ ପାଟ ମାକରି ମିତାନ ଦିଶୁଛ।
ନା।
ହେଲା କାଇଁ ଗୋ?
ହଁ ଗୋ।
ମାକଡ଼ ବୋଇଲା ତମକେ ଭଲ ଲାଗଲା ନା ରେ ବେଡ଼ା?
ଭଲ ନି ଲାଗତା?
ହଁ।
ମୁଇଁ କାଁ ହେଲା ଯେ ମାକଡ଼ ହେଇଥିଲି ତୁଇ ନି ଜାନି?
ହଁ, ତୁଇ ମାକଡ଼ ହେଇଥିଲୁ।
ମୁଇଁ ତ ବଇଁଶୀ ବଜାଲି, ରାଧା ସହି ନି ପାରିଲା, ଦୂତିକେ ତାର ଡ୍ରେସ ଦେଇଦେଲି।
ଦେଇ ଦେଇଛେ।
ଇଟା ଅନ୍ଧାର ରାତିରେ ମୁଇଁ ଇଟା ରାଧା ବୋଲୁଛି।
ହୁଁ।
ଆର୍ କେନ୍ତା କଲି ଜାଣିଛୁ?
କେନ୍ତା କଲୁ ବୁଆ?
ଆଗ ସେ କୁଞ୍ଜ ବନେ ମୁଇଁ ମାକଡ଼ ହେଲି ଗୋ ମାଇ ମାଙ୍କଡ଼ ହୋଇ ଗୋ।
ଲାଜୁକିଆ କଥା କେନ୍ତା କହିଛ?
ବୋଲେ ହେ ଏଣ୍ଡ୍ରା ମାକଡ଼ ହେଲା, ତୁଇ ମାଇ ମାକଡ଼ ହେଲୁ।
ହଏ।
ହେଲା, ତୁମେ ତ ଦୁଇ ଜଣ ଗଛ ଖୁଟ ଗୋଡ଼ା ଟେକିଥିବ।
ସଖା ଗୋ ବାବୁ ବୋଇଲେ ଦୂତି, ଇ ମାକଡ଼ର ମାକଡ଼େନ ଭେଷ ଟିକେ ବଦଲେଇ ଦେବାର ଅଲଗା ରୂପ ଜାଣିଛ ବୋଲେ କଣ ବୋଇଲେ?
ହଁ। ଫେର ଗୁଟେ ରୂପ।
ମାକଡ଼ ଭେଷ କେ ବଦଲେଇ ଦେଲୁ ଜାଣିଛୁ କା? ଏଥିର୍ ଲାଗି ତ ମାକଡ଼ ବୋଇଲେ।
ଆଗ ସେ କୁଞ୍ଜ ବନେ ମୁଇଁ ମୂଷା ହେଲି ଗୋ, ମାଇ ମୂଷା ତୁଇ ହଇଲୁ।
ପିଲେ ଦେଖ ତ କଲେଜ ଯାଉଥିବ ଯାଇ ତାହିଁ।
ଇ କଥା ମ୍ୟାମ୍ କହିବା ଲାଗି ମୁଇଁ କହିଛେ କାଇଁ ଗୋ ତମକେ?
ମୁଇଁ ଏର୍ରା ମୂଷା ହେଲି ଆର୍ ଦୂତୀ ଯେତେବେଳେ ମାଇ ମୂଷା ହେଲେ, ଆଗ ଦୁଇ ଜଣଙ୍କର ପିରତି ହଇଲା ଗୋ, ଖଲ୍ୟକାର କେ ପାଇଲୁ। ଗୋଟେ ପୁତ୍ର ଜନ୍ମ କଲେ କୃଷ୍ଣ ଭଗବାନ ଅନ୍ତର୍ଯାମୀ ପୁରୁଷ। ଏଇ ଦୂତୀର ଗର୍ଭରେ ଯଦି ଗୋଟେ ପୁତ୍ର ଜନ୍ମ ଲାଭ କର୍ମି, ମହାଭାରତ ଯୁଦ୍ଧ ସମ୍ପୂର୍ଣ୍ଣ ହେବା ନା ହେଲେ ନେଇ ହେଇପାରିବି।
ବେଶ ବେଶ।
আর ଦୂତୀ ଯଦି ଗୋଟେ ପୁତ୍ର ଜନ୍ମ ନେଇ କରିଥିଲେ, ମହାଭାରତ ଯୁଦ୍ଧ କୃଷ୍ଣ ନେଇ କରିପାରିଥିଲେ। କାଁ ହେଲା ଯେ ଆଗ ରାଜା ଦୁର୍ଯ୍ୟୋଧନ ପଞ୍ଚୁ ପାଣ୍ଡବ କେ ଗୋ ଯତୁ ଗୃହେ ଦେଲା ଭରି, ସେ ଖଲ୍ୟକାର ବିବର ଖୋଲିଲା ଗୋ, ଗୁପତେ ହୋଇଥିଲେ ବାରି। ଆର୍ କା ବୋଲିଥିଲେ? ମତେ ଡୋଡୋ ଡୋଡୋ ବୋଲେ ଘୁଷୁରୀ ବୋଲିଥିଲେ। ମୁଇଁ ଘୁଷୁରୀ କି ତୁମେ ଘୁଷୁରୀ ଗୋ?
ମୁଇଁ କାହା ଲାଗୁଛି?
ମୁଇଁ ଘୁଷୁରୀ?
ହଁ, ତମେ ଘୁଷୁରୀ।
ତୁମେ ଘୁଷୁରୀ କାହା ଯେ କହିଦେଉଛେ। ଆଗ 7 ଦିନ ପରି ତନ୍ତ୍ରେ ଇନ୍ଦ୍ର ରାଜା ଗୋ ବର୍ଷା କରିଦେଲା ଧନ। ସେ ବର୍ଷାର ପାଣି ଅଗସ୍ତି ମୁନି ଗୋ ସବୁ କରିଲେ ଭକ୍ଷଣ। ପ୍ରତିବର୍ଷ ନନ୍ଦ ରାଜା ଇନ୍ଦ୍ର ପୂଜା କରୁଥିଲା, ହେଲେ କୃଷ୍ଣ ଇନ୍ଦ୍ର ପୂଜା ନେଇ କର, ମୋର ପୂଜା କର ବୋଇଲା, ସବୁ ପୂଜା ଖାଇଦେଲେ।
ହେ। ହେ ଗୋ।
ନାରଦ ଏଇ କଥା ଯେତେବେଳେ ଇନ୍ଦ୍ରକେ କହିଦେଲା ତୋର ପୂଜାର ଗପରେ ନି ହୁଏ ବୋଲି, 7 ଦିନ ପର୍ଯ୍ୟନ୍ତ ବର୍ଷା କରିଥିଲା।
ହେ ହେ। ହେ ବାବୁ।
ଅଗସ୍ତି ମୁନି ସେ ବର୍ଷାର ପାଣି ସବୁ ପିଇଦେଲେ।
ହେ ହେ।
ଇନ୍ଦ୍ର ଚିନ୍ତା କଲା, 7 ଦିନ ବର୍ଷା ବର୍ଷି ନିଜେ ଅଗସ୍ତି ମୁନି ପିଇଦେଲା, ଏବେ ବଜ୍ର ଶକ୍ତି ମାରମି ବୋଇଲା।
କାଁ ବୋଲି? ହେ।
ଆଗ 7 ଦିନ ପରି ତନ୍ତେ ଇନ୍ଦ୍ର ରାଜାକୁ ବଜ୍ର ଶକ୍ତି ମାରି ଦେଲା। ଚକ୍ରର ପଠାଇ ତାହାକୁ କାଟିଲି ଗୋ, ବଜ୍ର ଶକ୍ତି ନନ୍ଦର ଗଲା। ଯେତେବେଳେ ଚକ୍ରର ବଜ୍ର ଶକ୍ତି କେ ତାର କାଟିଦେଲି, ସେ ଇନ୍ଦ୍ର ଚିନ୍ତା କଲା, ବର୍ଷା ବର୍ଷିନି ଯେ ଅଗସ୍ତି ମୁନି ପିଇଲା, ବଜ୍ର ଶକ୍ତି ମାରିଲି ଯେ ଚକ୍ରରେ କାଟିଦେଲି ଗୋଟେ କୃଷ୍ଣ, ତୋତେ ଟିକେ ଦେଖମି, ତୋର ଗୋପପୁରକେ ଉଡ଼େଇ ଦେମି ବୋଇଲା।
ହେ ହେ। କାଁ ବୋଲି? ହେ। ହେ ଗୋ।
ଆର୍ କେନ୍ତା କଲା?
ହେ ହେ। କେନ୍ତା କଲା?
ଆଗ 7 ଦିନ ପରି ତନ୍ତେ ଇନ୍ଦ୍ର ରାଜାକୁ ନଖ ବର୍ଷା କରିଦେଲା। 7 ଦିନ ପର୍ଯ୍ୟନ୍ତ ଗୋପରେ ନର୍କ ବର୍ଷି ଦେଲା।
ହେ ହେ।
ଯେତେବେଳେ ନର୍କ ବର୍ଷି ଦେଲା, ଆଗ ବରାହ ରୂପ ମୁଇଁ ସେ କାଳେ ଧରିଲି, ଶୁଣ ମୋର ନବ ଚଏଲା।
ହେ।
ଯେତେବେଳେ ନର୍କ ବର୍ଷା କରିଥିଲା 7 ଦିନ ପର୍ଯ୍ୟନ୍ତ, ଆଗ ଦୂତୀ ସେଇ କାଳରେ ବରାହ ରୂପ ଧାରଣ କଲି।
ହେ ବାବୁ। ହଁ। ହଏ ହଏ।
ଆର୍ ଚିନ୍ତା କଲେ କୃଷ୍ଣ ଭଗବାନ ବରାହ ରୂପ ଧାରଣ କରିକି, ମୁଇଁ କାହାର ସାଙ୍ଗେ ରତି କ୍ରୀଡ଼ା କରିମି?
ହଏ ଗୋ।
ମୁଇଁ ତ ବରାହ ଭଗବାନ ହେଲି, କାହାର ସାଙ୍ଗେ ରତି କ୍ରୀଡ଼ା କରିମି ଆର୍ ଏଇ ନର୍କ ସବୁ ସଫା କରିମି ବୋଇଲେ।
ହେ ହେ।
ଆଗ ସେହି କାଳେ ମୁଇଁ ଟୁନୁ ଗୋଟେ କଥା ସୋର କରିତା, ସେହି କାଳେ ତମକେ ଘୁଷୁରୀ ବନାନି, ଶୁଣ ଗୋ ଦୂତି ଚଏଲି, ତମକେ ଘୁଷୁରୀ ବନେଇଥିଲି ଆର୍ ମୁଇଁ ବରାହ ଅବତାର ହେଇଥିଲି।
ହଁ, ତମର ସାଙ୍ଗେ ଖାଲି ଚୁରି ହଉଛେ ନା।
ବେଲେ ତମେ ତ ଦୁଇ ଜଣ ନଲକୁଆ କାଦର ବଡ଼ା ଉଣ୍ଡୁଥିବ।
ଆଗ ଧନ, ଯେତେବେଳେ ତମେ ଘୁଷୁରୀ ହେଲ, ମୁଇଁ ବରାହ ଅବତାର ହେଲି। ଆଗ ଦୁହିଙ୍କର ପ୍ରେମ ଗଲା ଗୋ, ରତି ରଙ୍ଗେ ଦିନ ଗଲା ଗୋ, ରତି ରଙ୍ଗେ ଦିନ ଗଲା। ଏ ଗର୍ଭବାସ ଗଲୁ ତୁଇ ଘୁଷୁରୀ, ତମର ସହଚରୀ, ମୋର ସହଚରୀ, ମୋର ସହଚରୀ।
ଇ ସମୟରେ ଦୁହିଁଙ୍କର ଯେତେବେଳେ ରତି କ୍ରୀଡ଼ା ହେଲା, ଆଗ ଦୁହିଁଙ୍କର ରତି ଗଲା ଗୋ, ରତି ରଙ୍ଗେ ଦିନ ଗଲା ଗୋ, ରତି ରଙ୍ଗେ ଦିନ ଗଲା। ଯେତେବେଳେ ଦୂତି କୃଷ୍ଣଙ୍କର ରାସ ଖେଳି ଚାଲିছে আর ଗର୍ଭବତୀ ହେଲୁ ତୁଇ ଘୁଷୁରି, ମନ୍ତ ଚରି ମନ୍ତ ଚରି ମନ୍ତ ଚରି। ଗର୍ଭବତୀ ହେଲୁ ତୁଇ ଘୁଷୁରି, ମନ୍ତ ଚରି ମନ୍ତ ଚରି।
ତୁମେ ତ ପଚରଉଛ ତିନିଟା ଚାରିଟା ପ୍ରଶ୍ନ ଆଜ୍ଞା, ଗୁଟେ ଅଧେ ପଚରଉଛ। ସେ ଚିଠାରେ ବି ଲେଖିଛନ୍ ତିନିଟା ପ୍ରଶ୍ନ, ତୁମେ ବି ପଚରଉଛ ତିନିଟା କି ଗୁଟେ ପଚରଉଛ।